ଆମର ଏପ୍ରିଲ ଫାଷ୍ଟ ୱିକ୍ରେ ଆମେ ଜିରୋ ଫାଟାଲିଟି ୱିକ୍ ଅବଜର୍ଭ କରାଇଥିଲୁ। ସେଥିରେ ପାଖାପାଖି 70 ଜଣ ଲୋକଙ୍କ ଡେଥ୍ ହେଇଥିଲା ଏବଂ ବହୁତ ପ୍ରକାର ଇନିସିଏଟିଭ୍ ଆମେ ନେଇଥିଲୁ। ତ ତାର ପର ସମୟଟା ଆମେ ତାର ରେଜଲ୍ଟ ପାଇଛୁ, କାରଣ ଏ ମାସରେ ଯେଉଁ ଆକ୍ସିଡେଣ୍ଟ ଆମର ଏପ୍ରିଲ ମାସରେ ବହୁତ କମ୍ ଆକ୍ସିଡେଣ୍ଟ ହେଇଛି କମ୍ପାରେଟିଭଲି ଅଦର ଇୟର୍ ତୁଳନାରେ।
ଇୟର ତୁଳନାରେ।
ତ ସେଥିରେ ଆମେ ଯେଉଁ ଏକ୍ଜାମିନ୍ କଲୁ, ଆନାଲିସିସ୍ କରିଥିଲୁ, ସେଥିରେ ଦେଖିବାକୁ ପାଇଲୁ ଯେ actually drunken driving, speed driving ଏ ଦୁଇଟା ହେଉଛି ଗୋଟେ ମୁଖ୍ୟ କାରଣ ସବୁଠାରୁ। ତ ସେଥିପାଇଁ ଆମର ମଙ୍ଗଳବାର ଦିନ, ପ୍ରତ୍ୟେକ ମଙ୍ଗଳବାର ଦିନ ଆମର ଡ୍ରାଇଭ୍ କରାଯାଉଛି। ଗତକାଲି ମଧ୍ୟ କରାଯାଇଥିଲା। ତ ସେଥିରେ କାଲି ରାତିରେ ଆମର ଡ୍ରାଇଭ୍ କରାଯାଇଥିଲା। ତେଣୁ ବିସାଇଡ଼୍ସ ଏଭ୍ରି ଟ୍ୟୁଜଡେ ଆମେ ଡିସାଇଡ଼୍ କରୁଛୁ ଯେ ସପ୍ତାହକେ ମିନିମମ୍ 4 ଦିନ କେବଳ ଡ୍ରଙ୍କେନ୍ ଡ୍ରାଇଭିଂ କରାଇବୁ। ତ ସେଇଟା ନେକ୍ସଟ ୱିକ୍ରୁ ଆରମ୍ଭ ହେଇଯିବ। ଏ ସପ୍ତାହରେ ମଧ୍ୟ କାଲି ପରଦିନ ବି ହେବାର ପସିବିଲିଟି ଅଛି। ତ ଇନ୍ the mean time ଆମର ଗଭର୍ଣ୍ଣମେଣ୍ଟ ଡିଜି ସାର୍ଙ୍କୁ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ପାଖରୁ ଗୋଟେ ଚିଠି ଯାଇଛି ଯେ ଆମେ ଡ୍ରଙ୍କେନ୍ ଡ୍ରାଇଭିଂ କେସ୍ରେ ସମସ୍ତଙ୍କୁ ଆରେଷ୍ଟ କରିବୁ। ତ ସେଇଟା ଯଦି ଆରେଷ୍ଟ ହେବେ, ନିଶ୍ଚିତ ଭାବରେ ଗୋଟେ ଇମ୍ପାକ୍ଟ ପଡ଼ିବ। ତେଣୁ ଭାବୁଛି ଯେ ଆସନ୍ତା ୱିକ୍ରୁ ଆମେ ପୁରା ରୀତିମତ ଡ୍ରଙ୍କେନ୍ ଡ୍ରାଇଭିଂ କଣ୍ଟିନ୍ୟୁଅସଲି କିଛି ଦିନ କରାଇବୁ ଏବଂ ଯେଉଁଥିରେ ସବୁ କେସ୍ରେ ଆମେ ଆରେଷ୍ଟ କରିବା ପାଇଁ ଚେଷ୍ଟା କରିବୁ।
ଯେଉଁଥିରେ ଆରେଷ୍ଟ ହିଁ କରିବେ।
ଆଣ୍ଡ ଯାହାଦ୍ୱାରା ନିଶ୍ଚିତ ଭାବରେ ମୁଁ ଭାବୁଛି କିଛିଟା ପରିମାଣରେ ଆକ୍ସିଡେଣ୍ଟ ନିଶ୍ଚିତ ଭାବରେ କମିପାରିବ।
ସେଥିଲାଗି ପୋଲିସକୁ ମଧ୍ୟ
ତ ଏଥିରେ ଆମର ଯେଉଁ ଡ୍ରାଇଭ୍ କରିବୁ, ନିଶ୍ଚିତ ଭାବରେ ଆମର ବିନା ପୋଲିସ ଆସିଷ୍ଟାଣ୍ଟରେ, କାରଣ ଆମର ଲିମିଟେଡ଼ ଷ୍ଟାଫ୍ ଆଣ୍ଡ ପୋଲିସର ସପୋର୍ଟ ନିହାତି ଆବଶ୍ୟକ। ତେଣୁ ଆମେ RTO ମାନଙ୍କୁ ଡାଇରେକ୍ସନ୍ ଦେବୁ, ସେମାନେ SP ମାନଙ୍କ ସାଙ୍ଗରେ ଡିସ୍କସନ୍ କରିବେ। ତ SP and collector ସାଙ୍ଗରେ ଡିସ୍କସନ୍ କରିସାରିଲା ପରେ ତାଙ୍କଠୁ ପୋଲିସ ସପୋର୍ଟ ଆସିବ। ତେଣୁ ପୋଲିସ ସପୋର୍ଟ ଆସିଲେ ଯଦି ପୋଲିସ ମିଶିକି ଆମେ କରିବୁ, ତେଣୁ ନିଶ୍ଚିତ ଭାବରେ ବହୁତ ବହୁତ ଲୋକ ଯଦି କିଛିଟା ଆରେଷ୍ଟ ହେବେ ନା, ତ ମୁଁ ଭାବୁଛି ୟାର ଇମ୍ପାକ୍ଟ ବହୁତ ପଡ଼ିବ ଏବଂ ଲୋକ ଆଉ ଡ୍ରିଙ୍କ କରିକି ଡ୍ରାଇଭ୍ କରିବେ ନାହିଁ।
ସଫଳତା ବେଶୀ ମିଳିବ।